ସମୀକ୍ଷା କରୁ ପାକିସ୍ତାନ। ସିନ୍ଧ ରେଞ୍ଜର୍ସ କାର୍ଯ୍ୟାଳୟ ଉପରେ ଆତ୍ମଘାତୀ ଆକ୍ରମଣ ଘଟଣାରେ ପାକିସ୍ତାନକୁ ଜୋରଦାର ଜବାବ ଦେଲା ଭାରତ। ନିଜ ଦେଶରେ ସକ୍ରିୟ ଆତଙ୍କୀ ନେଟୱାର୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏମ୍ଇଏର ପରାମର୍ଶ। ଆତ୍ମଘାତୀ ଆକ୍ରମଣରେ ହୋଇଥିଲା 10 ରେଞ୍ଜର୍ସଙ୍କ ମୃତ୍ୟୁ। ନାଟୋ ପାଇଁ ବଢ଼ିଲା ଅଡୁଆ। ନାଟୋ ସାମୁଦ୍ରିକ ପଥରେ ସବୁଠାରୁ ଶକ୍ତିଶାଳୀ ପରମାଣୁ ଯୁଦ୍ଧ ଜାହାଜ ମୁତୟନ କଲା ରୁଷ। ୟୁକ୍ରେନକୁ ସମର୍ଥନ ପ୍ରସଙ୍ଗରେ ନାଟୋ ରୁଷ ତୀବ୍ର ବିବାଦ। ରୁଷ ଉପରେ ଅଧିକ ଆର୍ଥିକ କଟକଣା ପାଇଁ ଦାବି କରୁଛି ନାଟୋ। ସେପଟେ ଇରାନ ଯୁଦ୍ଧରେ ଆମେରିକାକୁ ସାହାଯ୍ୟ ନ କରିବା ପ୍ରସଙ୍ଗରେ ନାଟୋକୁ ପ୍ରତିରକ୍ଷା ସହାୟତା କମାଇଛନ୍ତି ଟ୍ରମ୍ପ। 10 ଦିନ ପରେ ପୁଣି ଲୋହଗଡ଼ ଦୁର୍ଗରେ ସିଆ। କେତନକୁ କେମିତି ମାରିଥିଲା ଦେଖାଇଲା ଡେମୋ। ଲୋନାଭଲା ପୋଲିସ ଆଗରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ବଖାଣିଲା କାହିଁକି ଭାବି ସ୍ୱାମୀକୁ 400 ଫୁଟ ତଳକୁ ଠେଲିଲା। ହତ୍ୟାକାଣ୍ଡ ନୁହେଁ, ଦୁର୍ଘଟଣା କହିଲେ ସିଆଙ୍କ ଓକିଲ। କାଲି କୋର୍ଟରେ ହେବ ଜୋରଦାର ଲଢ଼େଇ। ପୁଣି ମହାଯୁଦ୍ଧ ମୁହାଁ ମଧ୍ୟପ୍ରାଚ୍ୟ। ଇରାନର 10 ପ୍ରମୁଖ ଘାଟିକୁ ଧ୍ୱଂସ କଲା ଆମେରିକା। ତେହରାନର ପ୍ରଚଣ୍ଡ ପାଲଟା ଆକ୍ରମଣ। କୁଏତ ଓ ବାହାରିନରେ ୟୁଏସ୍ ମିଲିଟାରୀ ବେସ୍କୁ ଟାର୍ଗେଟ। ଉତ୍ତେଜନା ତୀବ୍ର ପରେ ପରମାଣୁ ଆଲୋଚନା ସ୍ଥଗିତ ରଖିବାକୁ ଇରାନର ଧମକ। ହରମୁଜରେ ତୃତୀୟ ପକ୍ଷର ହସ୍ତକ୍ଷେପକୁ କରାଯିବନି ବରଦାସ୍ତ। ଭେନେଜୁଏଲାରେ ଧ୍ୱଂସସ୍ତୂପ ତଳୁ ଚାଲିଛି ଜୀବନ ଖୋଜା। 1400 ଟପିଲାଣି ଭୂକମ୍ପ ମୃତକଙ୍କ ସଂଖ୍ୟା। ଲମ୍ବି ଚାଲିଛି ନିଖୋଜଙ୍କ ତାଲିକା। ଫସି ରହିଥିବା ଲୋକଙ୍କୁ ବଞ୍ଚାଇବା ପାଇଁ ତ୍ୱରାନ୍ୱିତ ହୋଇଛି ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟରେ ସହାୟତା କରୁଛନ୍ତି ବିଶ୍ୱର ବହୁ ଦେଶ। ଭାରତ ପକ୍ଷରୁ ଚାଲିଛି ଅପରେସନ ଆମିସ୍ତାଦ। ଏବଂ ଅବସର ନେବେ ବେନ୍ ଷ୍ଟୋକ୍ସ। ଆନ୍ତର୍ଜାତିକ କ୍ରିକେଟରୁ ଅବସର ଘୋଷଣା କଲେ ଇଂଲଣ୍ଡ ଟେଷ୍ଟ ଦଳର ଅଧିନାୟକ ବେନ୍ ଷ୍ଟୋକ୍ସ। ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ ପରେ ଅବସର ନେବାକୁ କଲେ ଘୋଷଣା। ପୂର୍ବରୁ ଦଳୀୟ ନିୟମ ଭାଙ୍ଗି ବିବାଦରେ ଫସିଥିଲେ ଷ୍ଟୋକ୍ସ। ଦ୍ୱିତୀୟ ଟେଷ୍ଟ ପାଇଁ ଇଂଲଣ୍ଡ ଦଳରୁ ବାଦ୍ ପଡ଼ିଥିଲେ ଷ୍ଟୋକ୍ସ।